ବାପା ପାକିସ୍ତାନୀ, ମା ବାଂଲାଦେଶୀ ଆଉ ପୁଅ ଇଣ୍ଡିଆ। ଏହା ଶୁଣି ଆପଣଙ୍କୁ ସାମାନ୍ୟ ଅଜବ ଲାଗୁଥାଇପାରେ, କିନ୍ତୁ ସୋସିଆଲ ମିଡିଆରେ ଏବେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ତେବେ ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଦିନ ଥିଲା ଭାରତ ଅଖଣ୍ଡ ଥିଲା, ଅର୍ଥାତ୍ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟ ଭାରତର ଏକ ଅଂଶ ଥିଲା। କିନ୍ତୁ 15 ଅଗଷ୍ଟ 1947ରେ ଏହି ମିଳିତ ଭାରତକୁ ଦୁଇ ଦେଶରେ ବିଭକ୍ତ କରାଯାଇଥିଲା। ଗୋଟିଏ ଭାରତ ଏବଂ ଅନ୍ୟଟି ପାକିସ୍ତାନ ହେଇଗଲା। ତାପରେ 1971 ମସିହାର ସମୟ ଆସିଥିଲା, ଯେତେବେଳେ ପାକିସ୍ତାନ ମଧ୍ୟ ଦୁଇ ଦେଶରେ ବିଭକ୍ତ ହୋଇଥିଲା ଏବଂ ଏହାପରେ ବାଂଲାଦେଶ ଗଢ଼ି ଉଠିଥିଲା। ଆଜି ଆମେ ଏହି ତିନୋଟି ଦେଶ ବିଷୟରେ କହୁଛୁ, କାରଣ ବର୍ତ୍ତମାନ ଏକ ମଜାଦାର ବିଷୟ ଆଲୋଚନାର ଚର୍ଚ୍ଚା ପାଲଟିଛି। ଜଣେ ଏପରି ଦମ୍ପତି ଯାହାଙ୍କ ବିଷୟରେ ଶୁଣିଲେ ଆପଣ ବି କହିବେ, ଆରେ ବାଃ, କପଲ କ'ଣ ଲଜିକ୍ ଲଗାଇଛନ୍ତି। ପାକିସ୍ତାନୀ ବାଂଲାଦେଶୀ ଦମ୍ପତି ନିଜ ପୁଅର ନାମ ଇଣ୍ଡିଆ ରଖିଛନ୍ତି ଏବଂ ଏହି ଅନନ୍ୟ ନାମ ରଖିବାର କାରଣ ମଧ୍ୟ ଅତ୍ୟନ୍ତ ରୋଚକପୂର୍ଣ୍ଣ, ତାହା ସେ ପୋଷ୍ଟ ଦ୍ୱାରା ଜଣାଇଛନ୍ତି। ଖବର ଅନୁଯାୟୀ ଶିଶୁର ପିତାଙ୍କ ନାମ ଉମର ଏସା ଏବଂ ସେ ଜଣେ ପାକିସ୍ତାନୀ ସଙ୍ଗୀତଜ୍ଞ ହୋଇଥିବା ବେଳେ ଶିଶୁର ମା ମୂଳତଃ ବାଂଲାଦେଶର ଅଟନ୍ତି। ଶିଶୁର ପିତା ଅର୍ଥାତ୍ ପାକିସ୍ତାନୀ ସଙ୍ଗୀତଜ୍ଞ ଉମର ଏସା ଏକ ଫେସବୁକ୍ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ତାଙ୍କ ପୁଅର ଏପରି ନାମକରଣ କରିବା ପଛରେ କାହାଣୀ କହିଛନ୍ତି। ସେ ଫେସବୁକ୍ ପୋଷ୍ଟରେ ଲେଖିଛନ୍ତି, ମୋର ବେଗମ ଏବଂ ମୁଁ ଆମ ପୁଅ ଇବ୍ରାହିମକୁ ଆମ ବିଛଣାରେ ଶୋଇବାକୁ ଦେଉଥିଲୁ। ବର୍ତ୍ତମାନ ଏହି ପିଲାଟିର ଅଭ୍ୟାସ ଏପରି ହୋଇଗଲାଣି ଯେ ସେ ସବୁବେଳେ ଆମ ମଝିରେ ହିଁ ଶୋଉଛି। ଯଦିଓ ତାଙ୍କର ନିଜର ବେଡରୁମ୍ ଅଛି, ତଥାପି ସେ ଆସି ଆମ ପାଖରେ ଶୋଇଥାଏ। ତେଣୁ ମୁଁ ପାକିସ୍ତାନୀ ଏବଂ ମୋର ପତ୍ନୀ ବାଂଲାଦେଶୀ, ସେଥିପାଇଁ ଇବ୍ରାହିମର ଏକ ନୂତନ ନାମ ଦେଇଛୁ। ଆମେ ତାଙ୍କୁ ବର୍ତ୍ତମାନ ଇଣ୍ଡିଆ ବୋଲି କହୁଛୁ, କାହିଁକିନା ଯେହେତୁ ସେ ତାଙ୍କ ପାକିସ୍ତାନୀ ଏବଂ ବାଂଲାଦେଶୀ ପିତାମାତାଙ୍କ ମଝିରେ ଅଛନ୍ତି। ଏହି ପୋଷ୍ଟ ଏପର୍ଯ୍ୟନ୍ତ 22,000ରୁ ଅଧିକ ଲାଇକ୍ ପାଇଥିବା ବେଳେ 7,000ରୁ ଅଧିକ ଲୋକ ଏହି ପୋଷ୍ଟକୁ ସେୟାର କରିସାରିଲେଣି ଏବଂ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଜଣେ ୟୁଜର ଲେଖିଛନ୍ତି, ମାତା ପିତାଙ୍କ ମଝିରେ ଶୋଇବା ସବୁଠାରୁ କମ୍ଫର୍ଟ ଜୋନ୍। ପିଲା ଯଦି କେଉଁଠି ଅଧିକ ସୁରକ୍ଷିତ ରହିଥାଏ, ତାହେଲେ ତାହା ହେଉଛି ପିତାମାତାଙ୍କ ପାଖରେ। ସେହିପରି ଆହୁରି ଅନେକ ୟୁଜର ନିଜ ନିଜର ପ୍ରତିକ୍ରିୟା ସେୟାର କରୁଛନ୍ତି। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।